ଏଇ ଦେଖନ୍ତୁ, ଗୋଟେ ଛୁଆ ସନ୍ଧ୍ୟାବେଳେ କିଛି ଖାଉନି ଆଉ ଏଠି ସାଙ୍ଗ ପାଇଯାଇଛି, ଦିନମାନ ବୁଲୁଛି, କିଛି ଖାଉନି। ଭାଇ ଭଉଣୀ ସବୁ ମିଶିକି ତାଙ୍କର ଚଲେଇଛନ୍ତି। କାକା, ଖାଇବୁ ନା ଖାଇବୁନୁ? ଦେଖ, ପ୍ରୁଫ୍ ରଖିଲି। ସିଏ ତ ମନା କଲା ଖାଇବାକୁ। ଆପଣମାନଙ୍କୁ ଆସି ଆମ ଠାକୁର ଦେଖେଇଦେଲି। ତ ସନ୍ଧ୍ୟାବେଳେ ବୋଉ ଏଠି ପୂଜା କରୁଛନ୍ତି। ତ ବୋଉ ଏଠି ପୂଜା କରୁଛନ୍ତି ଠାକୁରଙ୍କୁ ଉଝେଇବା ପାଇଁ। ତ ସନ୍ଧ୍ୟାବେଳେ ଆମର ଏବେ ମାଣ ଠାକୁର ଉଝା ହେଇଯିବେ। ତ ବୋଉ ଏଠି ଉଝେଇ ସାରି ସବୁ ରଖି ରାଖି ଦେବେ। ଯେହେତୁ ମାଣ କାହାକୁ ଦେଖାନ୍ତିନି, ସେଥିପାଇଁ ମୁଁ ଷ୍ଟିକର ଦେଇଛି, ସରି। ସୋ ଆରି ଭିତରେ ଗୋଟେ ବହୁତ ବଡ଼ ଦୁଃଖଦ ଖବର ଆସିକି ପହଞ୍ଚିଗଲା ସେଇଦିନ ରାତିରେ କି ମୋ ମଉସାଙ୍କର ହାର୍ଟ ଆଟାକ୍ ହେଇଯାଇଛି। ତ ମୁଁ ସେଠି ସକାଳୁ ସକାଳୁ ବାହାରିକି ପଳେଇ ଯାଇଥିଲି, କିଛି କ୍ଲିପ୍ କରିପାରିନଥିଲି। ସୋ ଡାଇରେକ୍ଟ ଏଠି ମୋ ମଉସା ଆଉ ମାଉସୀକି ଦେଖାଉଛୁ। ଆଉ ଇଏ ମୋ ସାନ ମାଉସୀ ଆଉ ଇଏ ମୋ ସାନ ମଉସା। ମଉସା ମୋତେ ବହୁତ ଭଲ ପାଆନ୍ତି। ମୋ ସାନ ମାଉସୀ ତ ମୋତେ ଛୋଟରୁ ବଡ଼ଟେ କରିଥିଲା। ଆଉ ବହୁତ ଦୁଃଖ ଲାଗିଲା ଯେ ମୁଁ ସକାଳୁ ସକାଳୁ ଯାଇକି ସେଇଠି ପହଞ୍ଚିଲି, ଯେହେତୁ ରାତିରେ ଯାଇପାରୁନଥିଲି। ସକାଳୁ ସକାଳୁ ଯାଇକି ପହଞ୍ଚିଲି, ପୁରା ଭୋରୁ ଭୋରୁ ପହଞ୍ଚିକି ତାଙ୍କର ଯାହା ବି ସବୁ କାମ ହେଲା ସେଥିରେ ରହିକି କାମ ସାରିକି ପଳେଇ ଆସିଲି। ବହୁତ ଦୁଃଖ ଲାଗିଲା, କାହିଁକିନା କେବେ ଭାବିନଥିଲୁ ଏତେ ଜଲ୍ଦି ମଉସା ଆମକୁ ଛାଡ଼ିକି ଚାଲିଯିବେ ବୋଲି।